ଏକ ବଡ଼ ଖବର ଉପରେ ନଜର ପକାଇବା। ବର୍ତ୍ତମାନର ଯାହା ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ବିଜେପି ମୁହାଁ ସନା, ତାଗିଦ କଲେ ନବୀନ। ଆଜି ବିଧାନସଭା ପ୍ରବେଶ ଦ୍ୱାରରେ ଦେଖିବାକୁ ମିଳିଥିଲା ଏମିତି ରୋଚକ ଦୃଶ୍ୟ। ବିରୋଧୀ ଦଳ ନେତା ନବୀନ ବିଧାନସଭାକୁ ପ୍ରବେଶ କଲା ବେଳକୁ ବିଜେଡିର ଅନ୍ୟ ବିଧାୟକଙ୍କ ସହ ଉପସ୍ଥିତ ଥିଲେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ଏହି ସମୟରେ ନବୀନ ତାଙ୍କୁ ପଚାରିଥିଲେ, କାଲି ବିଜେଡି ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲ? ଉତ୍ତରରେ ଦେହ ଭଲ ନଥିବାରୁ ଆସିନଥିଲି ବୋଲି କହିଥିଲେ ସନା ମହାକୁଡ଼। ତେବେ ତାଗିଦ କରି ନବୀନ କହିଥିଲେ, ଦେହ ଭଲ ନଥିଲା ନା ବିଜେପି ଆଡ଼କୁ ମୁହାଁଉଛ? ନବୀନଙ୍କର ଏହି କେଇପଦ କଥା ରାଜନୈତିକ ମହଲରେ ବଡ଼ ହଲଚଲ ସୃଷ୍ଟି କରିଛି। ଜଣକ ପରେ ଜଣେ ବିଜେଡି ନେତା ବିଜେପି ମୁହାଁ, ଏହାକୁ ଯେମିତି ସ୍ପଷ୍ଟ କରିଦେଇଛନ୍ତି ଖୋଦ୍ ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ସହ ବିଜେଡି ନେତା ବିଜେପି ପଳାଉଥିବା ଚିନ୍ତା ଏବେ ଦଳପତିଙ୍କୁ ବେଶ ଘାରିଛି। କାହିଁକି ନା ଏପର୍ଯ୍ୟନ୍ତ ନିର୍ବାଚନ ପୂର୍ବରୁ ଓ ପରେ ଦୁଇ ରାଜ୍ୟସଭା ସାଂସଦଙ୍କ ସହ ଅନେକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ବିଜେଡି ନେତା ବିଜେପି ମୁହାଁ ହୋଇସାରିଲେଣି। ଏବେ ବିଜେପି ମୁହାଁ ସନା, ତାଗିଦ କଲେ ନବୀନ। ଆଜି ବିଧାନସଭା ପ୍ରବେଶ ଦ୍ୱାରରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଧାନସଭାକୁ ପ୍ରବେଶ କଲା ବେଳକୁ ବିଜେଡିର ଅନ୍ୟ ବିଧାୟକଙ୍କ ସହ ଉପସ୍ଥିତ ଥିଲେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ଏହି ସମୟରେ ନବୀନ ତାଙ୍କୁ ପଚାରିଥିଲେ ଯେ କାଲି ବିଜେଡି ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲ? ଉତ୍ତରରେ ଦେହ ଭଲ ନଥିବାରୁ ଆସିନଥିଲି ବୋଲି କହିଥିଲେ ସନା ମହାକୁଡ଼। ତେବେ ତାଗିଦ କରି ନବୀନ କହିଥିଲେ, ଦେହ ଭଲ ନଥିଲା ନା ବିଜେପି ଆଡ଼କୁ ମୁହାଁଉଛ? ନବୀନଙ୍କର ଏହି କେଇପଦ କଥା ରାଜନୈତିକ ମହଲରେ ବଡ଼ ହଲଚଲ ସୃଷ୍ଟି କରୁଛି। ଆପଣ ଶୁଣୁଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ ବିଧାନସଭାରେ ପ୍ରବେଶ କରୁଥିଲେ, ଅନ୍ୟ ବିଧାୟକଙ୍କ ସହ ସନାତନ ମହାକୁଡ଼, ଚମ୍ପୁଆ ବିଧାୟକ ଉପସ୍ଥିତ ଥିଲେ। ସିଧାସଳଖ ଭାବରେ ତାଙ୍କୁ ନବୀନ ପଚାରୁଛନ୍ତି, कल पार्टी मीटिंग में क्यों नहीं आए थे? ଏବଂ ତାର ପ୍ରତି ଉତ୍ତରରେ ସନା ମହାକୁଡ଼ କହୁଛନ୍ତି ଯେ ତବିୟତ ଖରାପ ଥା, ଅର୍ଥାତ୍ ଦେହ ବା ଶରୀର ଅସୁସ୍ଥ ଥିଲା। ଶାରଦା ଜେନା ମଧ୍ୟ ତାଙ୍କୁ ସପୋର୍ଟ କରୁଛନ୍ତି, ଶରୀର ଅସୁସ୍ଥ ଥିବା କଥା ସେ ନବୀନଙ୍କୁ ଜଣାଉଛନ୍ତି ଏବଂ ତାପରେ ପରେ ନବୀନ ପଟ୍ଟନାୟକ କହୁଛନ୍ତି ଯେ ବିଜେପି ଆଡ଼କୁ ମୁହାଁଉଛ କି? ଏଭଳି ଏକ ଚର୍ଚ୍ଚା ବା ରୋଚକ ଦୃଶ୍ୟ ଆଜି ବିଧାନସଭା ପରିସରରେ ଦେଖିବାକୁ ମିଳୁଛି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଜଗଦୀଶ, ଆଜି ରୋଚକ ତଥା ଦେଖିବାକୁ ମିଳିଛି, ଯେତେବେଳେ ନବୀନ ପଟ୍ଟନାୟକ ବିଧାନସଭା ପରିସରକୁ ପଶୁଥିଲେ ବା ଭିତରକୁ ପ୍ରବେଶ କରୁଥିଲେ, ସେତେବେଳେ ସନା ମହାକୁଡ଼କୁ ପଚାରିଥିଲେ ଯେ ବିଜେପି ଆଡ଼କୁ ଯାଉଛ କି? ଏବଂ ଇଏ ହଠାତ୍ ଏଭଳି ଦୃଶ୍ୟ, ହଠାତ୍ ଏଭଳି କଥା ନବୀନଙ୍କ ମନକୁ କାହିଁକି ଆସିଲା? ନା ଏଇ ଯୋଉ ଚିହିଁକି ଉଠିବା କଥା, ଇଏ ଗୋଟେ ଦର୍ଶାଉନି କି ଆଜି ହଠାତ୍ ବିରୋଧୀ ଦଳ ନେତା ଚିହିଁକି ଉଠିଛନ୍ତି? କାହିଁକିନା ଅନେକ ମାତ୍ରାରେ ଆମେ ଦେଖୁଛେ, ଯେତେବେଳେ ନିର୍ବାଚନ ପୂର୍ବରୁ ବା ପରେ ବିଜେପି ମୁହାଁ ହୋଇଛନ୍ତି ବିଜେଡି ନେତାମାନେ, ଇଏ ଏହାକୁ ଇଙ୍ଗିତ କରୁଛି କି?
ବିବର୍ତ୍ତନ, ଇଏ ଯୋଉ ଦୃଶ୍ୟ ଆମେ ଦେଖୁଛେ ଟିଭି ସ୍କ୍ରିନରେ, ଇଏ ହଉଛି ବିଧାନସଭାର ନର୍ଥ ଗେଟ୍ ପାଖର ଦୃଶ୍ୟ, ଯୋଉଠୁ କି ନବୀନ ପଟ୍ଟନାୟକ ନିଜେ ଏଣ୍ଟ୍ରି କରୁଥିଲେ। ତାଙ୍କୁ ସ୍ୱାଗତ କରିବା ପାଇଁ ବିଧାୟକ ମାନେ ବିଜେଡିର ଛିଡା ହେଇଥିଲେ ଏବଂ ସେଠି ସନାତନ ମହାକୁଡ଼, ଯିଏକି ଚମ୍ପୁଆର ବିଧାୟକ, ବିଜେଡି ଟିକେଟରୁ ସେ ବିଧାୟକ ହୋଇଛନ୍ତି, ଜିତିଛନ୍ତି ଏବଂ ତାଙ୍କୁ ସେ ସିଧାସଳଖ ଭାବରେ ପଚାରିଥିଲେ, ଗାଡିରୁ ଓହ୍ଲାଇବା ପରେ ପରେ ସିଧାସଳଖ ପଚାରିଥିଲେ ଯେ ଆପଣ କାଲି କାହିଁକି ଆସିଲେ ନାହିଁ? ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେଲା ଦଳୀୟ କାର୍ଯ୍ୟାଳୟରେ, ଶଙ୍ଖ ଭବନରେ, ଆପଣ କାହିଁକି ଆସିଲେନି? ବଦଳରେ ସେ ଉତ୍ତର ରଖିଥିଲେ ଯେ ମୁଁ ଅସୁସ୍ଥ ଥିଲି, ମୋ ଦେହ ଭଲ ନଥିଲା ଏବଂ ତାଙ୍କୁ ମଧ୍ୟ ସପ୍ଲିମେଣ୍ଟ କରିଥିଲେ ଶାରଦା ଜେନା, ବାଲିକୁଦାର ବିଧାୟକ, ବିଜେଡି ବିଧାୟକ। ସେ ମଧ୍ୟ କହିଥିଲେ ତବିୟତ ଖରାପ ଥା, ଅର୍ଥାତ୍ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ସେ ଆସିପାରି ନଥିଲେ। କିନ୍ତୁ ଯେତେବେଳେ କଥା ଉଠୁଛି ଯେ ନବୀନ ବି କୋଉଠି ନା କୋଉଠି ଜାଣିଛନ୍ତି ଯେ ସିଏ ହୁଏତ ଅନ୍ୟମନସ୍କ ଅଛନ୍ତି, ସିଏ ଆଉ କୁଆଡେ ମୁହାଇଛନ୍ତି ଏବଂ ସେଇଥିପାଇଁ ସେ ପ୍ରକାରାନ୍ତରେ ମଧ୍ୟ କହିଥିଲେ ଯେ "Are you going to BJP?" ଅର୍ଥାତ୍ ବିଜେପି ଆଡକୁ ଆପଣ ଯାଉଛନ୍ତି କି? ଏ କଥାକୁ ନେଇକି ବାରମ୍ବାର ମଧ୍ୟ ବିଭିନ୍ନ ଆଲୋଚନା ହଉଥିଲା, ପର୍ଯ୍ୟାଲୋଚନା ହଉଥିଲା। ଏବଂ ଆଉ ଗୋଟିଏ କଥା ବିବର୍ତ୍ତନ, ଆପଣଙ୍କର ମନେ ଥିବ ଯେ ଯେତେବେଳେ 2024 ନିର୍ବାଚନ ପୂର୍ବରୁ ସେ ଘଟଣାଟି ସାମ୍ନାକୁ ଆସିଲା ଯେ ସନାତନ ମହାକୁଡ଼ ବିଜେପିରେ ଯୋଗ ଦେଉଛନ୍ତି, କିନ୍ତୁ ହଠାତ୍ ଏ ଚର୍ଚ୍ଚା ଯେତେବେଳେ ଉଠିଥିଲା, ସେ ସମୟରେ କୋଉଠି ନା କୋଉଠି ତା ଉପରେ ଗୋଟେ ବ୍ରେକ୍ ଲାଗିଲା ଏବଂ ସେ ଯୋଗ ଦେଲେ ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଜେଡିରେ ଯୋଗ ଦେଲେ। ଏବେ ଜଣାପଡୁଛି ଯେ ହୁଏତ ତାହା ଗୋଟେ ବାଧ୍ୟବାଧକତା ଥିଲା, ତାଙ୍କ ଉପରେ କୌଣସି ପ୍ରେସର ବିଲ୍ଟଅପ୍ କରାଯାଇଥିଲା ଦଳ ଯେତେବେଳେ କ୍ଷମତାରେ ଥିଲା, ତେଣୁକରି ତାଙ୍କୁ ହୁଏତ ବାଧ୍ୟ କରାଯାଇଥିଲା ଯେ ଆପଣ ବିଜେଡିରୁ ହିଁ ଲଢ଼ନ୍ତୁ। ଏବଂ ସେଇଥିପାଇଁ ଯେ ଚମ୍ପୁଆର ଯିଏ ଦବଦବା ସମ୍ପନ୍ନ ନେତା ସନାତନ ମହାକୁଡ଼, ତାଙ୍କୁ ଆଜି ନବୀନ ପଟ୍ଟନାୟକ ଏଭଳି ତେର୍ଛା ବାଣ ମାରିବା, ଅର୍ଥାତ୍ କୋଉଠି ନା କୋଉଠି ତାଙ୍କ ପାଖରେ ସବୁ ତଥ୍ୟ ରହୁଛି। କାରଣ ଆମେ ସବୁବେଳେ ଦେଖୁଛେ ଯେ ସନାତନ ମହାକୁଡ଼ ବିଜେଡିର ସମସ୍ତ ବୈଠକରୁ ଉପସ୍ଥିତ ରହୁଛନ୍ତି, ଉପସ୍ଥିତ ରହୁନାହାନ୍ତି। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ମଧ୍ୟ ଅଛନ୍ତି। ଆଜ୍ଞା, ଆମେ ଆଜି ନର୍ଥ ଗେଟ୍ରେ ଛିଡ଼ା ହେଇଛେ ଏବଂ କିଛି ସମୟ ପୂର୍ବରୁ ଯେତେବେଳେ ନବୀନ ପଟ୍ଟନାୟକ ଏଣ୍ଟ୍ରି କଲେ, ତାଗିଦ କଲେ ସନାତନ ମହାକୁଡ଼ଙ୍କୁ, ଅର୍ଥାତ୍ ପ୍ରି ଡିଟରମିନ୍ଡ ହେଇକି ଆସିଥିଲେ ଯେ କାହିଁକି ସେ ଆସିନାହାନ୍ତି, କାହିଁକି ଦଳର କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି।
ଦେଖନ୍ତୁ, ନବୀନଙ୍କର ଆଜି ଯୋଉ ପ୍ରତିକ୍ରିୟା ଆମେ ଦେଖିଲେ, ଗୋଟେ ବଡ ରାଜନୈତିକ ସଂକେତ ଦଉଛି ଯେ ବିଜେଡିରେ ନବୀନ ବାବୁ କିଛି ବୁଝୁନାହାନ୍ତି, ସେ କିଛି ବୁଝୁନଥିଲେ। ଏଇଭଳି ଏକ ବାର୍ତ୍ତା ଏପର୍ଯ୍ୟନ୍ତ ଲୋକଙ୍କ ଭିତରେ ଥିଲା ଏବଂ ସେଇ ନ୍ୟାରେଟିଭକୁ କାଟିବା ପାଇଁ ଆଜି ସିଧାସଳଖ ନବୀନ ବାବୁ ଯେଉଁଭଳି ଭାବରେ ତାଗିଦ କଲେ ସନା ମହାକୁଡ଼ଙ୍କୁ, ସେଥିରୁ ସ୍ପଷ୍ଟ ସୂଚନା ମିଳିଲା ଯେ ନବୀନ ବାବୁ ବର୍ତ୍ତମାନ ଡାଇରେକ୍ଟଲି ସବୁ କଥା ବୁଝୁଛନ୍ତି। ଏବଂ ସନା ମହାକୁଡ଼ଙ୍କ କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ସନା ମହାକୁଡ଼ ଯାହା ଆପଣ କହୁଥିଲେ 2024 ନିର୍ବାଚନ ପୂର୍ବରୁ, ଅନେକ ଆଗରୁ ସେ ବିଜେପି ମୁହାଁ ହେଇସାରିଛନ୍ତି ଏବଂ କୋଉ ପରିସ୍ଥିତିରେ ବାଧ୍ୟ ହେଇକି ସେ ପୁଣି ବିଜେଡି ଟିକେଟରେ ଲଢିଲେ, ସେ କଥା ମଧ୍ୟ ରାଜ୍ୟବାସୀ ଜାଣିଛନ୍ତି। ତେଣୁ ତାଙ୍କର ବିଜେପି ପ୍ରତି ନିଶ୍ଚିତ ଭାବରେ ଆନୁଗତ୍ୟ ରହିଛି ଏବଂ ଏବେ ମଧ୍ୟ ଯେଉଁ ସବୁ ଘଟଣାକ୍ରମ ଘଟୁଛି, ସେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ନ ଦେବା, ବିଧାୟକ ଦଳ ବୈଠକରେ ଯୋଗ ନ ଦେବା, ଯୋଉ କଥା ଆଜି ନବୀନ ବାବୁ ତାଙ୍କୁ ସିଧାସଳଖ ପ୍ରଶ୍ନ କଲେ ଏବଂ ତାର ଉତ୍ତରରେ ସେ କହିଲେ ଅସୁସ୍ଥ ଥିଲେ ବୋଲି। ତେଣୁ ପ୍ରକୃତ କଥା ହେଉଛି, ସନା ମହାକୁଡ଼ କେବଳ ସନା ମହାକୁଡ଼ ନୁହନ୍ତି, ଅନେକ ନେତା ବର୍ତ୍ତମାନ ଯେଉଁମାନେ ଭିତରେ ଭିତରେ ଯୋଗାଯୋଗରେ ଅଛନ୍ତି ଏବଂ ସନା ମହାକୁଡ଼ ସେ ଭିତରୁ ଜଣେ ଆଗ ଧାଡ଼ିରେ ଥିବା ବିଧାୟକ ବୋଲି କୁହାଯାଇପାରେ। ଏବଂ ଅନେକ ନେତା ବର୍ତ୍ତମାନ ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳରେ, ସେମାନେ ନିଜକୁ ନିରାପଦ ମନେ କରୁନାହାନ୍ତି। ଯେଉଁମାନେ ନିଜର ରାଜନୈତିକ ଭବିଷ୍ୟତ, ଲମ୍ବା କ୍ୟାରିୟର ଦେଖିବାକୁ ଚାହୁଁଛନ୍ତି ବା ବିଭିନ୍ନ ପ୍ରକାର ବ୍ୟବସାୟିକ କାରବାରରେ ଯେଉଁମାନେ ଲିପ୍ତ ଅଛନ୍ତି। ସନା ମହାକୁଡ଼ଙ୍କର ସବୁଠୁ ବଡ଼ କଥା ହେଉଛି ତାଙ୍କର ଗୋଟେ ବିଶାଳ ସାମ୍ରାଜ୍ୟ ରହିଛି, ବ୍ୟବସାୟିକ ସାମ୍ରାଜ୍ୟ ରହିଛି, ତାର ସୁରକ୍ଷା ଦରକାର ଏବଂ ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ତାଙ୍କ ଜିଲ୍ଲାର ବିଜେପିର ନେତା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଉଛନ୍ତି ତାଙ୍କ ଜିଲ୍ଲାର।
ତେଣୁକରି ସିଆଡୁ ଢଳିବା ସ୍ୱାଭାବିକ।
ସ୍ୱାଭାବିକ କଥା। ତେଣୁ ସନାତନ ମହାକୁଡ଼ ଆଗରୁ ଢଳିଥିଲେ ଏବଂ ଏବେ ଅଧିକ ଢଳୁଛନ୍ତି। ତେଣୁ ତାକୁ ଚେକ୍ ଦେବା ପାଇଁ ଆଜି ନବୀନ ବାବୁ ଯୋଉ ଫ୍ରଣ୍ଟ ଲାଇନକୁ ଆସିଛନ୍ତି ଏବଂ ସମସ୍ତଙ୍କ ସାମ୍ନାରେ, ନବୀନ ପଟ୍ଟନାୟକ ସାଧାରଣତଃ ସମସ୍ତଙ୍କ ସାମ୍ନାରେ ଏକଥା କୁହନ୍ତି ନାହିଁ, ବିଧାନସଭା ଏଣ୍ଟ୍ରି କଲାବେଳେ ଏକଥା କହିଛନ୍ତି। ତେଣୁ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ବିଜେଡି ବର୍ତ୍ତମାନ ତାଙ୍କ କଣ୍ଟ୍ରୋଲରେ। ଏବଂ ଆଉ ଏକଥା ଦେଖିବେ, କିଛି ଦିନ ହେଲା ଗଣମାଧ୍ୟମରେ ମଧ୍ୟ ଏହି ଚର୍ଚ୍ଚା ଚାଲିଛି ଯେ ବିଭିନ୍ନ ଗ୍ରୁପରେ ବିଭକ୍ତ ହେଇକି ବିଧାୟକମାନେ, ତାଙ୍କ ଦଳର ବିଧାୟକମାନେ ଯୋଉ ମିଟିଂ କରୁଛନ୍ତି, ବୈଠକ କରୁଛନ୍ତି, ସେ ବାବଦରେ ମଧ୍ୟ ଗୋଟି ଗୋଟି କରି ସେ ସମସ୍ତଙ୍କୁ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ବୈଠକରେ ଯେଉଁମାନେ ସାମିଲ ହେଉଛନ୍ତି, କାହିଁକି ବୈଠକ କରାଯାଉଛି, କଣ ପାଇଁ ଆଲୋଚନା ହେଉଛି, ଏଗୁଡ଼ିକରେ ମଧ୍ୟ ସେ ଇଣ୍ଟରଫିୟର କରିବାକୁ ଆରମ୍ଭ କଲେଣି।
ଗୋଟେ କଥା କୁହାଯାଉଛି ଯେ ବିପର୍ଯ୍ୟୟ ପରେ ଯେ ଆଉ ଗଡ଼ ଭୁଷୁଡ଼ିବାକୁ ଧୀରେ ଧୀରେ ଲାଗିଛି ଏବଂ ଯୋଉ ପରିସ୍ଥିତିରେ ଆମେ ଦେଖିଲେ, ମମତା ମହନ୍ତଙ୍କ କଥା କୁହନ୍ତୁ, ସୁଜିତ କୁମାରଙ୍କ କଥା କୁହନ୍ତୁ, ଅନ୍ୟ ପଞ୍ଚାୟତ ପ୍ରତିନିଧି ଡେଲି ବାଟ ଫିଟିଛି ବା ଘଳିଆ ପଡ଼ିଛି ବିଜେପିକୁ। ତ ଏଭଳି ସ୍ଥିତିରେ ସିଏ ନିଜେ ଯେତେବେଳେ ଘର ସଜାଡ଼ିବାକୁ ଉଦ୍ୟମ କରୁଛନ୍ତି, ସେ ସମୟରେ ନବୀନ ପଟ୍ଟନାୟକ ଆସିକି ସିଧାସଳଖ ଚମ୍ପୁଆ ବିଧାୟକକୁ ଏହା କହିବା କେତେ ଦୂର ଦଳକୁ ଆହୁରି ସଶକ୍ତ କରିପାରିବା, ସୁଦୃଢ କରିପାରିବ, ନା ଇଏ କେବଳ ଗୋଟେ ମେସେଜ?
ଆକୁ ନେଇକି ମଧ୍ୟ ରାଜନୈତିକ ମହଲରେ ବର୍ତ୍ତମାନ ଆଲୋଚନା ଚାଲିଛି ଯେ ନବୀନ ବାବୁ ଆଜି ଯୋଉ ସକ୍ରିୟତା ଦେଖାଉଛନ୍ତି, ଏ ସକ୍ରିୟତା ଯଦି 24 ବର୍ଷ କାଳ ସେ ଦେଖେଇଥାନ୍ତେ, ତାହେଲେ ଦଳକୁ ଆଜି ଏ ପରିସ୍ଥିତିର ସାମ୍ନା କରିବାକୁ ପଡିନଥାନ୍ତା। ସେ ଯୋଉ ପର ଉପରେ ନିର୍ଭର କଲେ, ଅନ୍ୟମାନଙ୍କ ଉପରେ ନିର୍ଭର କଲେ, ଲୋକ ତାଙ୍କୁ ଭଲ ପାଇ ଭୋଟ ଦଉଥିଲେ, କିନ୍ତୁ ତାଙ୍କ ଲୋକଙ୍କ ଭଲ ପାଇବାକୁ ସେ ସମ୍ମାନ ନ ଦେଇକି ଯେଉଁମାନେ ଦଳରେ ଗ୍ରହଣୀୟ ନୁହନ୍ତି ସେଭଳି ଲୋକମାନଙ୍କ ଉପରେ ଅଧିକ ନିର୍ଭର କଲେ ଏବଂ ତାଙ୍କ ଉପରେ ଟୋଟାଲ ଡିପେଣ୍ଡ କରିଗଲେ। ତେଣୁ ଆଜି ଯୋଉ ସକ୍ରିୟତା ଦେଖାଉଛନ୍ତି, 24 ନିର୍ବାଚନ ପୂର୍ବରୁ ଯଦି ସେଇ ସକ୍ରିୟତା ସେ ଦେଖେଇଥାନ୍ତେ, ତାହେଲେ ବିଜୁ ଜନତା ଦଳକୁ ଆଜି ଏ ପରାଜୟର ସାମ୍ନା କରିବାକୁ ପଡିନଥାନ୍ତା, ଆଜି ଅବସ୍ଥା ଦେଖିବାକୁ ପଡିନଥାନ୍ତା। ତେଣୁ ଇଏ ଗୋଟେ ବଡ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ଅନେକ କିଛି ଡ୍ୟାମେଜ ହେଇଗଲାଣି। ଏଇଭଳି ଅବସ୍ଥାରେ ଦଳକୁ ସଜାଡ଼ିକି ରଖିବା, ନବୀନ ବାବୁଙ୍କର ସକ୍ରିୟତା ଦଳକୁ ସମ୍ଭାବ୍ୟ ବିପର୍ଯ୍ୟୟରୁ ରକ୍ଷା କରିପାରିବ?
ଅନେକ କଥା ଯେହେତୁ ଡ୍ୟାମେଜ ହେଇସାରିଲାଣି, ଦଳ ଭିତରେ କେହି କାହାକୁ ମାନିବା ପରିସ୍ଥିତି ନାହାନ୍ତି, ବରଦାସ୍ତ କରୁନାହାନ୍ତି, ଗ୍ରୁପିଜିମ୍ ବଢିଲାଣି, ସେ ସମୟରେ ନବୀନ ବାବୁ ନିଜେ ଏବେ ଶାସନ ଡୋରକୁ ବା ମଙ୍ଗକୁ ଦଳର ସଜାଡ଼ିବା ପାଇଁ ଯୋଉ ପ୍ରୟାସ ପୁଣି ଥରେ ଆରମ୍ଭ କରିଛନ୍ତି, ତାହା ଦଳକୁ ଫାଇଦା ଦବ କି?
ଦେଖନ୍ତୁ, ଅନେକ ବିଳମ୍ବ ହୋଇଯାଇଛି। ଯୋଉ କଥା ମୁଁ କହୁଥିଲି, ବର୍ତ୍ତମାନ ଦଳର ବିଧାୟକମାନେ ଦଳର ଭବିଷ୍ୟତ ନେଇ ସନ୍ଦିହାନ ଭିତରେ ଅଛନ୍ତି। ଏବଂ ଗୋଟିଏ ବଡ କଥା ହେଉଛି, ନିର୍ବାଚନ ପରେ ଯୋଉ କଥା କୁହାଯାଇଥିଲା ଯେ ଦଳ ସମୀକ୍ଷା କରିବ, ବିପର୍ଯ୍ୟୟର କାରଣ ସମୀକ୍ଷା କରିବ ଏବଂ ରିମେଡିଆଲ ମେଜର ଗ୍ରହଣ କରିବ, ତାହା କରାଗଲା ନାହିଁ।
ବରଂ ଯେଉଁମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି, ଯେଉଁମାନଙ୍କ ପାଇଁ ବିପର୍ଯ୍ୟୟ ହୋଇଛି, ସେଇମାନଙ୍କ ଉପରେ ଏବେ ମଧ୍ୟ ନବୀନ ବାବୁ ନିର୍ଭର କରୁଛନ୍ତି ଏବଂ ସେଇମାନଙ୍କୁ ପୁଣି ଥରେ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକୁ ଦଳର ଅଧିକାଂଶ ଲୋକ ଗ୍ରହଣ କରୁନାହାନ୍ତି। ତେଣୁ ଇଏ ଗୋଟେ ବଡ଼ ନବୀନ ବାବୁଙ୍କର line of functioning, style of functioning ଏବଂ ଲୋକମାନଙ୍କ, ବିଜେଡିର ନେତାମାନଙ୍କର, କର୍ମୀମାନଙ୍କର ଭିତରେ ଯେଉଁ କଥା ଚର୍ଚ୍ଚା ଚାଲିଛି, ତା ଭିତରେ ଗୋଟେ ବଡ଼ ଡିଫରେନ୍ସ ବର୍ତ୍ତମାନ ଦେଖାଯାଉଛି। ତେଣୁ ଲୋକଙ୍କର ଭାବନାକୁ, ଦଳୀୟ ନେତା, ଦଳୀୟ କର୍ମୀମାନଙ୍କର ଚିନ୍ତାଧାରାକୁ ସମ୍ମାନ ନ ଦେଇକି ଯଦି ଏଇ କଥା ପୁଣି କରାଯାଏ, ସେଇ ପ୍ରତ୍ୟାଖ୍ୟାତ ନେତାମାନଙ୍କୁ ନବୀନ ବାବୁ ପୁଣି ଥରେ ନିର୍ଭର କରନ୍ତି ସେମାନଙ୍କ ଉପରେ, ତାହେଲେ ଦଳକୁ ବିପର୍ଯ୍ୟୟ ମୁଖରୁ କେହି ବି ରକ୍ଷା କରିପାରିବେନି।
ନିହାତି ଭାବରେ ଆମେ ଆଲୋଚନା କରିଥିଲେ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତିଙ୍କ ସହିତ, କିନ୍ତୁ ବଡ଼ କଥା ହଉଛି ଯେ ବିଧାନସଭାରେ
ବିଲକୁଲ ଅନେକ ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ମନକୁ ଉଠୁଛି ଜଗଦୀଶ, ଯେ କାହିଁକି ହଠାତ୍ ଚିହିଁକି ଉଠିଲେ ନବୀନ ଏବଂ ସନା ମହାକୁଡଙ୍କୁ ଏଭଳି ପ୍ରଶ୍ନ କରିବା ପଛର ପ୍ରକୃତ କାରଣ କଣ ରହିଛି? କାହିଁକିନା ଯେତେବେଳେ ଦଳ ଧୀରେ ଧୀରେ ଭାଙ୍ଗି ଯାଉଛି, ଏଭଳି ଏକ ଚିନ୍ତା ନବୀନଙ୍କ ମନକୁ ଆସୁଛି କି, ଯାହାକୁ ନେଇ ବର୍ତ୍ତମାନ ଏଭଳି ଏକ ପ୍ରଶ୍ନ କରୁଛନ୍ତି?